ବର୍ତ୍ତମାନ ମୁଁ ଆସିକି ଗ୍ୟାଙ୍ଗଟକରେ ପହଞ୍ଚି ଯାଇଛି। ଆଉ ପାଖ ମାର୍କେଟ ହେଲା ରଙ୍ଗଲି ମାର୍କେଟ। ରଙ୍ଗଲି ମାର୍କେଟରେ ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ପାଖରେ ମୁଁ ଗୋଟେ ହୋଟେଲ ଥିଲା, ଖାଇସାରିଛି। ଆଉ ଏ ମାର୍କେଟରୁ ଆମେ ସବୁ ସପିଂ କରିବୁ, ଉଲେନ୍ ଜିନିଷ ଲାଇକ୍ ସ୍ୱେଟର ଆଉ ମଫଲର, ଯାହା ବି ଶୀତ ଜିନିଷ ଆମେ ଏଇଠୁ କିଣିବୁ। ଆଉ ଏ ମାର୍କେଟ ଛାଡ଼ିଦେଲା ପରେ ଆପଣଙ୍କୁ ନେକ୍ସଟ ଯେଉଁ ମାର୍କେଟ ସବୁ ଦେଖିବେ, ସବୁ ଟିକେ ପ୍ରାଇସ୍ ବଢ଼ିଯିବ। ଏଇ ମାର୍କେଟଟା ଆମର ଭୁବନେଶ୍ୱର 1 ନମ୍ବର ମାର୍କେଟ ଭଳି। ଆଉ ଆମେ ଏଠି ସବୁ ଜିନିଷ କିଣାକିଣି କରିସାରିଲା ପରେ ଆମେ ବାହାରିବୁ। ଆଉ ତାଙ୍କର ସିଟିଟା ଆମେ ଦେଖିଲୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ସେ ଦୋକାନୀ ଠାରୁ ଆରମ୍ଭ କରିକି ରାସ୍ତାରେ ଚାଲୁଥିବା ଲୋକ ପର୍ଯ୍ୟନ୍ତ ସମସ୍ତେ ରେସ୍ପନ୍ସିବୁଲ୍ ତାଙ୍କ ସିଟି ପାଇଁ। ଆଉ ସେମାନେ ବହୁତ କ୍ଲିନ୍ ରଖିଛନ୍ତି। ଦେଖନ୍ତୁ, ଚାରିଆଡ଼େ ପୁରା କ୍ଲିନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସିକିମରେ। ଏଇଟା ହେଲା ନର୍ଥ ସିକିମ୍, ସିକିମର ଗୋଟେ ପାର୍ଟ। ଆଉ ଏ ଗାଁଟି ନାଁ ହେଲା ଜୁଲୁକ। ପାହାଡ଼ ଉପରେ ଦେଖିପାରୁଥିବେ କେତେଟି ଛୋଟ ଛୋଟ ଘର। ଆଣ୍ଡ ଏମାନେ ସବୁ ଆସିକି ତାଙ୍କ ନିଜ ନିଜ ଗାଁ କରିକି ରହିଛନ୍ତି। ଆଉ ଏମାନେ ଫୁଲି ଟୁରିଷ୍ଟ ଉପରେ ଡିପେଣ୍ଡ। ବର୍ତ୍ତମାନ ଆମେ ଜୁଲୁକର ଗାଁକୁ ଆମେ ଛାଡ଼ିକି ଆମେ ପାହାଡ଼ର ଆଉ ଟିକେ ଉପର ଭାଗକୁ ଯାଉଛୁ। ପାହାଡ଼ର ଯେତେ ଉପର ଭାଗକୁ ଆମେ ଯିବା, ସେତେ ଆସ୍ତେ ଆସ୍ତେ ବରଫ ଦେଖିବାକୁ ପାଇବା। କାଲି କ'ଣ ହେଇଥିଲା, ଜୁଲୁକରେ ଟିକେ ଅଧିକ ବର୍ଷା ହୋଇଥିଲା। ସେ ଫଳରେ କ'ଣ ହେଇଛି, ବରଫ ଗୁଡ଼ାକ ତରଳି ଯାଇଛି। ତ ସବୁ ଜାଗାରେ ଠିକ୍ ସେ ବରଫ ହୋଇନାହିଁ। ତ ବର୍ତ୍ତମାନ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ସିକିମ୍, ସିକିମ୍ ଏବେ ଆସନ୍ତୁ ନାହିଁ। ଦେଖନ୍ତୁ, ଏବେ ଜୁଲୁକର ସେ ଉପର ଭାଗରେ ଅଳ୍ପ ଅଳ୍ପ ବରଫ ପଡ଼ିଛି। ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ, କିନ୍ତୁ ଏଇପଟ ସାଇଡ଼୍ରେ ଅଳ୍ପ ହେଇଛି। ଆଉ ଗୋଟେ ସାଇଡ଼୍ ଅଛି ଯେଉଁଟାକି ଆମର ୟମଥମ୍ ଭ୍ୟାଲି, ଏପଟ ସାଇଡ଼୍ରେ ବହୁତ ସ୍ନୋଫଲ୍ ହେଉଛି, ଯେଉଁଫଳରେ କି ଗାଡ଼ି ବି ଯାଇପାରୁନି। ତ ତେଣୁକରି ଏବେ ଆମେ ଭଲ ଭାବରେ ବୁଲି ବି ପାରିବାନି। ତ ପ୍ରପର୍ ଟାଇମ୍ ଦେଖନ୍ତୁ, ୱେଦର୍ ଦେଖନ୍ତୁ ଇଣ୍ଟରନେଟ୍ରେ, ତାପରେ ଆପଣ ଭିଜିଟ୍ରେ ଆସନ୍ତୁ। ଆମେ ଆସିଥିଲୁ ଯେଉଁ ଆମେ ପ୍ରପର୍ ଜାଗା ସବୁଯାକ ବୁଲି ପାରିଲୁନୁ। କେଉଁ ଜାଗାରେ ଅଧା ବର୍ଷା ହେଇକି ୟା ଲ୍ୟାଣ୍ଡସ୍ଲାଇଡ଼୍ ହେଇକି ରାସ୍ତା ବନ୍ଦ ହେଇଯାଇଛି, ତ କେଉଁଠି ଅଧିକ ସ୍ନୋଫଲ୍ ହେଇଛି। ତ ଏମିତି ସବୁଆଡ଼େ ଚାରିଆଡ଼େ ହେଇକି ରହୁଛି। ତ ଆଗେ ରିସର୍ଚ୍ଚ କରିକି ତାପରେ ଆସନ୍ତୁ। ବର୍ତ୍ତମାନ ଆମେ ଆସିକି ଯେଉଁ ଜାଗାରେ ଅଧିକ ବରଫ, ସେଇ ଜାଗାରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ତଳପଟ ରାସ୍ତାଟା ପୁରା ବନ୍ଦ ଆଉ ଉପର ପଟ ରାସ୍ତା ଏଇଠୁ ଆଉ ଆଗକୁ ଯାଇ ହେଉନି। ଏତେ ବରଫ ଏଠି ପଡ଼ିଛି ଯେ ଆମେ ଏଇଠୁ ଆଉ ଆଗକୁ ଯାଇପାରୁନୁ। ଦେଖନ୍ତୁ, ପୁରା ଗାଡ଼ି ସବୁ ପୁରା ଦବି ଯାଉଛି। ତ ବର୍ତ୍ତମାନ ଏଇଠୁ ଅଳ୍ପ ବରଫ ଦେଖିକି ଆମ ଘରକୁ ରିଟର୍ଣ୍ଣ କରିବାର ଅଛି, କାହିଁକିନା ଏତେ ଜୋରେ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି ଏଠି, କହିଲେ ନ ସରେ।
Hello guys, good morning. ମୁଁ ଜୁଲୁକରେ ଅଛି। ଏ ପଛଟା ଦେଖିପାରୁଥିବେ ଜୁଲୁକ। କାଲି ରାତିରେ ଏତେ ବର୍ଷା ହେଇଥିଲା। ଭାଇ, ଗାଡ଼ି कहाँ पे? ଏତେ ବର୍ଷା ହେଇଥିଲା, ଏଟା ସବୁ ବରଫ ହେଇଯାଇଥିଲା। ଏବେ ଟିକେ ଟିକେ ବରଫ ଅଛି, ଟିକେ ଖରା ଆସୁଛି ଏବେ। ଏଟା ଦେଖ ପାହାଡ଼ଟା କେମିତିଆ ପାହାଡ଼ ଦେଖ। ପୁରା ପାହାଡ଼, ପୁରା ବାଦଲ ଆସିକି ପାହାଡ଼ ଲାଗିଯାଇଛି। ଏଇଟା ଏଠି କୌଣସି ବି ନେଟୱାର୍କ ଆସୁନି। ସେ କହିବା କଥା ଯେ ତାଙ୍କର ଯଦି ରିଚାର୍ଜ ଅଧିକ ସଂଖ୍ୟାରେ ହେବ, ତାହେଲେ ଯାଇ ନେଟୱାର୍କ ଆସିବ। ଏଇଟା ଦେଖିବେ କେମିତି ପାହାଡ଼ ଉପରେ। ଆମେ ଏଇଟା ଗୋଟେ ହୋମଷ୍ଟେ ନେଇଥିଲୁ ଯେ ଯଦି କିଏ ଆସୁଛନ୍ତି, ଆଗେ ହୋମଷ୍ଟେ ବିଷୟରେ ଜାଣନ୍ତୁ। ଆକ୍ଚୁଆଲି ମାନେ କହୁଛନ୍ତି ଗୋଟେ ହୋମଷ୍ଟେ, ଦେଉଛନ୍ତି ଗୋଟେ ହୋମଷ୍ଟେ। ଏଥିରେ ନା ଅଛି ରୁମ୍ ହିଟର୍ ଅଛି, ନା ଗିଜର୍ ଠିକ୍ସେ କାମ କରୁଛି। ଭାଇ, ରାତିରେ ମୁଁ ଉଠିଲି, ପାଣି ହାତରେ ଲଗେଇଦେଲି, ହାତ ପୁରା ଫ୍ରିଜ୍, ହାତ ପୁରା କାମ ଦେଉନି ଟୋଟାଲ୍। ତ ଏଇ ଟାଇପ୍ର ସିଚୁଏସନ୍ ଏବେ। ଦେଖନ୍ତୁ, ସେ ଯେଉଁ ପାହାଡ଼ଟା ମୋ ସାଇଡ଼୍ରେ ଦେଖନ୍ତୁ କେମିତି ବରଫ ହେଇଯାଇଛି। କାଲି ରାତିରେ ଏତେ ଥଣ୍ଡା ହେଇଛି, ବରଫ ଦେଖିପାରୁଛନ୍ତି, ପୁରା ବରଫ। ତ ଏବେ ତ ଅଧା ରାସ୍ତା ବି ବନ୍ଦ ହେଇଯାଇଛି। ଏଇଟା ହେଲା, ଏଇ ଦେଖନ୍ତୁ, ସେ ଉପରେ ବି ବରଫ, ସବୁଆଡ଼େ ବରଫ, ପୁରା ବରଫ। ଏଇଭଳିଆ ଘର ତାଙ୍କର। ଆମେ ଏଇ ଘରଟି ନେଇଥିଲୁ, ଏଇ ତଳ ଗ୍ରୀନ୍ କଲର୍ ଘରଟି। ଘର ଭଲ ଥିଲା, ବାକି ସର୍ଭିସ୍ ଠିକ୍ ନାହିଁ। ଯେଉଁ ଜିନିଷଟା ଥଣ୍ଡା ଜାଗାରେ ଦରକାର, ଗରମ ଦରକାର, ସେ ଗରମଟା ନାହିଁ। ଏଇଟା ଦେଖିପାରନ୍ତୁ, ଦେଖନ୍ତୁ, ଏଇଭଳିଆ ସବୁ ଟାଇପ୍ର ଘର ସବୁ ବନେଇଛନ୍ତି।